ସରିଲା ପବିତ୍ର ବଡ଼ ଓଷା। ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଲାଗି କରାଯାଇଛି ଏବଂ ରାତି ତମାମ ଉଜାଗର ରହି ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପୁଲିସ ବ୍ୟାପକ ବ୍ୟବସ୍ଥା କରିଥିବା ନେଇ ଦେଖିବାକୁ ମିଳିଛି। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି ହୋଇଛି। ବଡ଼ ଓଷା ଓ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତୋରଣ ପ୍ରସାଦ ପାଇଛନ୍ତି। ଏଥିସହିତ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀ କୂଳଘାଟରେ ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଆଠଗଡ଼ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ପୁରା ସମୀକ୍ଷା କରିଛନ୍ତି, ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ଏବଂ ବଡ଼ ଓଷା ସରିବା ସହିତ ସମସ୍ତଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ କି ବାବାଙ୍କର ଭୋଗ କେମିତି ଟିକେ ପାଇବେ, ଗଜ ଭୋଗ, ତରଣ ଏସବୁ କେମିତି ପାଇବେ, ତାକୁ ନେଇକି ସମସ୍ତଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି। ରାତି ତମା ଉଜାଗର ରହିଛନ୍ତି ଏବଂ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ କାଲି ଏବଂ ଆଜି ମଧ୍ୟ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ବାବାଙ୍କର ଭୋଗ କେମିତି ମିଳିବ ଟିକେ, ଗଜ ଭୋଗ ବଡ଼ ଓଷା ସରିଲା ମାନେ ସମସ୍ତେ ଚାହିଁକି ରହିଥାନ୍ତି ବାବାଙ୍କର ଭୋଗ ଟିକେ କେମିତି ପାଇବେ, ପ୍ରସାଦ ଟିକେ କେମିତି ପାଇବେ। ଭକ୍ତଙ୍କ ନିକଟରେ ପ୍ରସାଦ ପହଞ୍ଚିବାର ବ୍ୟବସ୍ଥା କେମିତି ଏବଂ ଭିଡ଼ ପ୍ରବଳ ଥିବ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କେମିତି?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ମଧ୍ୟରାତ୍ରିରେ ଗଜଭୋଗ ଲାଗି କରାଯାଇଥିଲା, ବାବା ହରିହର ବେଶରେ ଦର୍ଶନ ଦେଉଛନ୍ତି ଏବଂ କହିବା ଯେତେବେଳେ ଗଜଭୋଗ ଲାଗି କରାଯାଇଥିଲା, ଶ୍ରଦ୍ଧାଳୁମାନେ ଯେଉଁମାନେ ସବୁ ରାତିରେ ରହିଥିଲେ ସେମାନେ ମଧ୍ୟ ଉଜାଗର ହେଇକି ରହିଥିଲେ ଏବଂ ସେମାନେ ମଧ୍ୟ ସକାଳୁ ସକାଳୁ ଭୋଗ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ସକାଳୁ ସକାଳୁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ଭିଡ଼ ଦେଖିବାକୁ ମିଳୁଛି। ବାରିକେଡ଼ରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ସିନିୟର ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ସିନିୟର ଅଛନ୍ତି, ସେମାନଙ୍କ ପାଇଁ ଅଟୋର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଅଟୋ ଆସିବ ଏବଂ ଅଟୋ ଶ୍ରଦ୍ଧାଳୁମାନଙ୍କୁ ଆଣିବ ଏବଂ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ସିସି କ୍ୟାମେରା ଟୋଟାଲ ଧବଳେଶ୍ୱର ପରିସରକୁ ପୁରା ସିସି କ୍ୟାମେରା କଏଦ କରି ରଖିଛି। କେଉଁ ଜାଗାରେ କେଉଁ ସମ୍ବେଦନଶୀଳ ଜାଗାରେ ମଧ୍ୟ ସିସି କ୍ୟାମେରା ମଧ୍ୟ ଲଗାଯାଇଛି। ବିଭିନ୍ନ ଜାଗାରେ ଯେଉଁ ଲଗାଯାଇଛି ତାକୁ ମଧ୍ୟ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲାଯାଇଛି ଏବଂ ଉପଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ତାକୁ ତଦାରଖ କରୁଛନ୍ତି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଧାଡ଼ି ଯେତେବେଳେ ଲୋକଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଯେତେବେଳେ ଅଧିକ ଭିଡ଼ ଦେଖିବାକୁ ମିଳୁଛି, ତେବେ ଯେତିକି ଦିନ ବଢ଼ୁଛି ସେତିକି ଭିଡ଼ ଦେଖିବାକୁ ମିଳୁଛି। ତେବେ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ଯେହେତୁ ଧାଡ଼ିରେ ଠିଆ ହେଉଛନ୍ତି ଏବଂ ଯେତେବେଳେ ଅଧିକ ଭିଡ଼ ରହୁଛି ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି ଶ୍ରଦ୍ଧାଳୁମାନଙ୍କୁ। ତେବେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ଏ ଯେଉଁ ଧାଡ଼ି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଇଏ ଯେତିକି ଦିନ ବଢ଼ୁଛି ସେତିକି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ ଧବଳେଶ୍ୱର ପୀଠରେ ଭିଡ଼ ପରିଲକ୍ଷିତ ହେଉଛି। ତେବେ କହିବା ଯେତେବେଳେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା ମନ୍ଦିର ପରିସର ଠାରୁ ଏପଟେ କଂକ୍ରିଟ ପୋଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କଂକ୍ରିଟ ପୋଲ ଠାରୁ ମନ୍ଦିର ପରିସର ପର୍ଯ୍ୟନ୍ତ ବାରିକେଡର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ଜ୍ଞାନରଞ୍ଜନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ, ପ୍ରସାଦ ମଧ୍ୟ ମିଳିବ।